ମୁଁ ଗୋଟେ ଖବର ପାଇଲି, ମୁଁ ଜାଣିନି ଯେ ଗୁଲୁଆ ଭାଇ ଆପଣଙ୍କ ସହିତ ସେଇଟା ଗୋଟେ ଭାରି ଭାଇରାଲ ହେଇଛି ଗୋଟେ ଭିଡ଼ିଓଟା। ସେ କ'ଣ ବହୁତ ଆପଣଙ୍କୁ ଫ୍ଲର୍ଟ କରିଛନ୍ତି, ଭଲ ପାଇଛନ୍ତି ଆଣ୍ଡ ଚେଷ୍ଟା କରିଛନ୍ତି ଆଣ୍ଡ ସେ ଭିଡ଼ିଓଟା ଏତେ ଭାଇରାଲ ହେଇଯାଇଛି।
ଗୁଲୁଆ କ'ଣ ଜଣେ ସିଙ୍ଗଲ ସିଏ କମେଡି କରିବେ, ମୁଁ କମେଡି କରିପାରିବିନି? ମତେ ଫର୍ଷ୍ଟ ନିଜେ ଗୁଲୁଆ ଭାଇ କହିଲେ ଯେ ମୁଁ ହିରୋଇନକୁ ଫ୍ଲର୍ଟ କରେ। ଆମ ସବୁ ବହୁତ ବଢ଼ିଆ ଆମ ସମ୍ପର୍କ, ବହୁତ ସୁନ୍ଦର କମେଡି ଆମେ ମାନେ ସୁଜିତ, ମୁଁ, ଗୁଲୁଆ ଏତେ ଆମେ ଫନ୍ କରୁଛୁ ଚାରିଧାମରେ, ବହୁତ ମାନେ ମଜା କରୁଛୁ, ଥଟ୍ଟା ମଜା ମରାମରି ପୁରା, ମାନେ ଗୋଟେ ଭାଇ ଭଉଣୀ ମାନେ ଯେମିତି ମରାମରି ହୁଅନ୍ତି, ସେମିତି ଆମେ ପୁରା ହେଇଛୁ।
ହୁଁ। ହୁଁ। ହଁ। ହେଇଯିବ।
ତ ସେମିତି କିଛି ବି ନାହିଁ, ବହୁତ ଭଲ ସମ୍ପର୍କ ତାଙ୍କ ସହିତ ମୋର ବହୁତ। ମାନେ ମୁଁ ତାଙ୍କୁ ଗୁଲୁଆ ଭାଇ ଗୁଲୁଆ ଭାଇ କରି ଚିଡ଼ାଏ, ମୋତେ ଭାଇ ଡାକିବନି ଭାଇ ଡାକିବନି କରିକି ମୋତେ ଚିଡ଼ାନ୍ତି, ଏମିତି ସବୁ। ସେଇ ଯେଉଁ ଇଣ୍ଟରଭ୍ୟୁରେ ଆପଣ ଦେଖିବେ, ତା ଆଗରୁ ମୁଁ କହୁଛି, ବହୁତ ଭଲ ମଣିଷ ସିଏ, ବହୁତ ସୁନ୍ଦର ଆକ୍ଟର ଆଉ ବହୁତ ଥଟ୍ଟା ମଜା ମୋ ସହିତ କରନ୍ତି। ଏମିତି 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 ମୋ ସହିତ ପୁରା ଲାଗନ୍ତି, ଚିଡ଼ନ୍ତି, ମୋତେ ପୁରା ଚିଡ଼େଇ ଦିଅନ୍ତି। ସେମିତି ସେଇ ଜିନିଷଟା ମୁଁ କହିଛି। ତାକୁ ମାନେ ପୁରା ଏତେ ସବୁ ଶସ୍ତା ମାନେ ଯେଉଁ ଅଛନ୍ତି ଅର୍ଣ୍ଣାମେଣ୍ଟାଲ କରିକି, ମାନେ ହାଇପ୍ କରିକି ଧଡ଼ାଲ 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 କରିକି ଯେଉଁ ଦେଖେଇଛନ୍ତି, ସେ ଜିନିଷଟା ବହୁତ ରଙ୍ଗ।
ଅର୍ଣ୍ଣାମେଣ୍ଟାଲ।
ଯେଉଁ ଜିନିଷଟା ଅନେଷ୍ଟଲି, ଯେଉଁ ଜିନିଷଟା ପୁରା ଇଣ୍ଟରଭ୍ୟୁଟା ବି ଲୋକ ଦେଖି ନାହାନ୍ତି, ସେଇ ସବୁ ଇନିସିଆଲି କିଛି ପାର୍ଟ ଦେଖୁଛନ୍ତି।
ସେତିକି।
ଲୋକ ବି କ'ଣ କହିବେ? ଯଦି ନ୍ୟୁଜ୍ ବାଲା ସେମିତି ଦେଖାଉଛନ୍ତି ତ କିଏ କ'ଣ କହିପାରିବ?